ପୁରୀ ଦଳା ଚକଟା ଘଟଣାରେ ମୃତକ ପରିବାରକୁ ଭେଟିଛନ୍ତି ଆଇନ ମନ୍ତ୍ରୀ। ଗତ 28 ତାରିଖରେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଘଟିଥିଲା ଅଘଟଣ। ଦଳା ଚକଟାରେ 3 ଜଣ ଭକ୍ତଙ୍କ ଚାଲିଯାଇଥିଲା ଜୀବନ। ସେମାନଙ୍କ ମଧ୍ୟରେ ବୋଲଗଡ଼ ବ୍ଲକ କଳାଙ୍ଗ ପଞ୍ଚାୟତ ଗୋବର୍ଦ୍ଧନପୁର ବନ୍ଧସାହିର ବାସନ୍ତୀ ସାହୁ ଅନ୍ୟତମ। ରାଜ୍ୟ ସରକାର ଏ ଅଘଟଣ ପାଇଁ ଗଭୀର ମର୍ମାହତ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। ତତ୍କାଳୀନ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିଥିଲେ। ତେବେ ବୁଧବାର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପୀଡ଼ିତ ପରିବାରକୁ ଭେଟି ସମବେଦନା ଜଣାଇବା ସହ ସରକାରଙ୍କ ପ୍ରଦତ୍ତ 25 ଲକ୍ଷ ଟଙ୍କା ଚେକ୍ ସ୍ୱାମୀ ଦିଲ୍ଲୀପ କୁମାର ସାହୁଙ୍କୁ ପ୍ରଦାନ କରିଛନ୍ତି। ପରିବାରକୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ, ବେଗୁନିଆପଡ଼ା ବିଧାୟକ ପ୍ରଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ ଦଳୀୟ ନେତୃବୃନ୍ଦ ଲୋକ ବିନ୍ଦୁ ପଟ୍ଟନାୟକ, ନିରଞ୍ଜନ କର, ପ୍ରକାଶ ରଣବିଜୁଳି, ଜିଲ୍ଲା ଯୁବ ସଭାପତି ବିଶ୍ୱରଞ୍ଜନ ପ୍ରଧାନ, ଅଧ୍ୟକ୍ଷଙ୍କ ପ୍ରତିନିଧି ପ୍ରଫୁଲ୍ଲ ପ୍ରଧାନ, ସରପଞ୍ଚ ସରୋଜିନୀ ପରିଡ଼ା ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଶତାଧିକ ଜନସାଧାରଣ ମଧ୍ୟ ଥିଲେ।
ଦେଖନ୍ତୁ, ଇଏ ଗୋଟେ ଅତ୍ୟନ୍ତ ଅଭାବନୀୟ ଘଟଣା। ଜଣେ ଦୁଇ ଜଣ ଅଧିକାରୀଙ୍କର ଭୁଲ ନିଷ୍ପତ୍ତି କାରଣରୁ ଏଭଳି କିଛି ଘଟିଲା, ଯେଉଁଥିପାଇଁ କି ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମେ ସମସ୍ତେ, କେବଳ ଏ ତିନୋଟି ପରିବାର ନୁହଁ, ଜଗନ୍ନାଥ ପ୍ରେମୀ ସମସ୍ତ ଜନତାଙ୍କ ପାଖରେ ଆମେ ସେଥିପାଇଁ ଭୁଲ ବି ମାଗିଛୁ ଏବଂ ସେ ଯେଉଁମାନେ ସେଥିରେ ସେଭଳି ଭୁଲ ନିଷ୍ପତ୍ତିରେ ସମ୍ପୃକ୍ତ ଥିଲେ, ତାଙ୍କ ଉପରେ ଆକ୍ସନ୍ ବି ନିଆଯାଇଛି ଏବଂ ତଦନ୍ତ ସରିଲା ପରେ, ଯେଉଁଟାକି ଡେଭଲପମେଣ୍ଟ କମିଶନରଙ୍କ ନେତୃତ୍ୱରେ ଯେଉଁ ତଦନ୍ତ ହେଉଛି, ତଦନ୍ତ ସରିଲା ପରେ ଆହୁରି ବି ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ କିନ୍ତୁ ଏ ସବୁ କଥାକୁ ନେଇକି ବି ଯେଉଁ ପରିବାର, ତିନୋଟି ପରିବାରର ଯେଉଁ କ୍ଷତି ହେଇଛି, ସେ କ୍ଷତି ଏକ ଅପୂରଣୀୟ କ୍ଷତି। ସେ କ୍ଷତିର ଭରଣା କେହି କରିପାରିବେନି। ଆଜି ଯେଉଁଭଳି ଭାବରେ ସେ ପରିବାର ଗୁଡ଼ିକ ଶୋକ ସନ୍ତପ୍ତ ଅବସ୍ଥାରେ ଅଛନ୍ତି, ମହାପ୍ରଭୁଙ୍କ ପାଖରେ ଖାଲି ଏତିକି ପ୍ରାର୍ଥନା, ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ ଏକ ଦୁଃଖ, ଏ କଷ୍ଟକୁ ସହ୍ୟ କରିବା ପାଇଁ। ସରକାରଙ୍କ ତରଫରୁ ଏକ ସହାୟତା ରାଶି 25 ଲକ୍ଷ ଟଙ୍କାର ଘୋଷଣା କରାଯାଇଥିଲା। ଆଜି ମୁଁ ଆସିଥିଲି ପରିବାରକୁ ସମବେଦନା ଜଣାଇବା ପାଇଁ, ପରିବାରର ସମସ୍ତଙ୍କୁ ଭେଟିକି ତାଙ୍କ ଭଲ ମନ୍ଦ ବୁଝିବା ପାଇଁ ଏବଂ ତା ସହିତ ସରକାରଙ୍କର ଯେଉଁ ସହାୟତା ରାଶି, ସେ ରାଶି ବି ତାଙ୍କୁ ଆଜି ହସ୍ତାନ୍ତରଣ କରିବା ଆଉ ଗୋଟିଏ କାମ ଥିଲା, ଦ୍ୱିତୀୟ କାମ।
ସରୋଜିନୀଙ୍କ ଝିଅ ବିଟେକ୍ ପଢୁଥିବା ବେଳେ ପୁଅ ଅଷ୍ଟମ ଶ୍ରେଣୀରେ ପଢୁଛି। ତେବେ ବୃଦ୍ଧ ଶାଶୁ ଶ୍ୱଶୁର ବି ଅଛନ୍ତି। ସେମାନଙ୍କୁ ଶିକ୍ଷା ପାଇଁ ସହଯୋଗ କରିବା ପାଇଁ ଗ୍ରାମବାସୀ ମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ଗଣମାଧ୍ୟମ ସମ୍ମୁଖରେ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ମଣିଷର ଗୋଟେ ଜୀବନ ଟଙ୍କା ସାଙ୍ଗେ ତୁଳନା କରାଯାଇପାରେ ନାହିଁ। ଯେତେ ଟଙ୍କା ଦେଲେ ମଧ୍ୟ ମଣିଷ ଜୀବନକୁ ତୁଳନା କରାଯାଇପାରିବ ନାହିଁ। ସରକାରଙ୍କର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏହା ପ୍ରମାଣିତ ହେଇଛି, ଯାହାଦ୍ୱାରା ମନ୍ତ୍ରୀ ମଧ୍ୟ ସ୍ୱୀକାର କଲେ ଦୁଇ ଜଣ ଅଫିସର ଲାଗି ଏଭଳି ଦୁର୍ଘଟଣା ଘଟିଲା। ମୁଁ ଯାହା ଆପଣଙ୍କର ମିଡ଼ିଆରେ ଶୁଣୁଥିଲି। ଆଜି ଯେହେତୁ ମୋ ନିର୍ବାଚନ ମଣ୍ଡଳୀର ବାସନ୍ତୀ ଭାଉଜ ଯାହାଙ୍କର ଦେହାନ୍ତ ହେଇଛି, ସମବେଦନା ଜଣାଇବାକୁ ଆଜି ମନ୍ତ୍ରୀ ପହଞ୍ଚିଥିଲେ, ଆଇନ ମନ୍ତ୍ରୀ। ଆମେ ମଧ୍ୟ ତାଙ୍କ ସାଙ୍ଗରେ ଆସିଥିଲୁ। ଆମେ ଆଶା କରୁଛୁ ସରକାର ତାଙ୍କର ପାରିପାର୍ଶ୍ୱିକ ଯେଉଁ ଅବସ୍ଥା ଦେଖିକିରି ଗଲେ।
ବୋଲଗଡ଼ରୁ କାଶୀ ହୋତାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।